ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
5% ତା ନାଁରେ କରିଦେ।
5% କାହିଁକି ବୋଉ, ପୁରା 10% ଦେଇଦେବି। ହେଲେ ବାପାଙ୍କୁ ନ ପଚାରି।
ବାପାଙ୍କ କଥା ମୁଁ ବୁଝିବି। ଦେଖୁନୁ କେମିତି ଜିଦ୍ ଧରି ବସୁଛି। ତୁ ତା ନାଁ କରିଦେ।
ମମି, ଫାଇଲଟାକୁ ତମେ ଅନେକ ଯତ୍ନରେ ଦେଖି ବାକ୍ସ ରଖୁଛ। ଏ ରେଡ୍ ଫାଇଲ କ'ଣ ଅଛି ମୁଁ ଦେଖିବାକୁ ଚାହେଁ।
ନା, ଏଇଟା ତୋତେ ମୁଁ ଦେଖେଇ ପାରିବିନି।
କିନ୍ତୁ ମୁଁ ଦେଖିବି ମାମା।
ନା, ମୁଁ ଏଇଟା ତୋତେ କେବେ ବି ଦେଖେଇ ପାରିବିନି। ଆଉ ଯଦି ତୁ ଦେଖିବାକୁ ଚାହୁଁ।
ହଁ, ମୁଁ କ'ଣ କହୁଥିଲି କି 50% ଭ୍ୟାଲୁଏସନରୁ ଅଧିକ ଭୋଟଟା କେମିତି ମିଳିବ ସେ ଯୋଗାଡ଼ଟା ହିଁ ମୁଁ କରିସାରିଛି। ଆଜ୍ଞା। No, no, don't worry, nothing will happen. ଏଥର ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର CMD ମୁଁ ହିଁ ହେବି। Okay, I'll call you later, bye.
Alaka,
କ'ଣ ହେଲା?
ଖାଇବା ଟେବୁଲରେ ସମସ୍ତେ ଅପେକ୍ଷା କରିଛନ୍ତି।
ମୁଁ ଖାଇବିନି, ମୁଁ ବାହାରେ ଖାଇବି।
ବାହାରେ ଖାଇବୁ ମାନେ କୋଉଠି?
ମୋର ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଅଛି।
ଆଗାମୀ ସପ୍ତାହରେ ମନ୍ତ୍ରିମଣ୍ଡଳ ଗଠନ ହେବ। ମୁଁ ଏବେ ଯଦି ପୋଲିସ ଷ୍ଟେସନ ଯାଏ, ତାହେଲେ ନିଶ୍ଚିତ ଭାବରେ ମୋର ଇମେଜ ନଷ୍ଟ ହେବ। ସେଥିପାଇଁ ମୁଁ ଠିକ୍ କରିଛି ଯେ ମୁଁ ଏବେ ଆଦୌ ପୋଲିସ ଷ୍ଟେସନ ଯିବିନି।
ବାহ, ଆକୁ ହିଁ କୁହାଯାଏ ମମତାମୟୀ ସ୍ନେହମୟୀ ମା। ତମେ ଠିକ୍ କହିଛ ମାମା, ତମେ 100% ଠିକ୍ କହିଛ। ଭାଇ ସେଇଠି ହାଜତରେ ସଢୁଥିବ ଆଉ ତମର ମନ୍ତ୍ରୀ ହେବାର ଚିନ୍ତା।
ପୂଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁହଁ ସମ୍ଭାଳି କଥାବାର୍ତ୍ତା ଆମେ ଆଜି ଯାଏ କରି ଆସିଛୁ, ହେଲେ ଆମମାନଙ୍କୁ କ'ଣ ମିଳିଛି? ବାପା, ତମେ କ'ଣ ପୋଲିସ ଷ୍ଟେସନ ଯିବାକୁ ମନା କରିଦେବ?
ମୋର କ'ଣ କିଛି ଅସ୍ତିତ୍ୱ ଅଛି ପୂଜା? ତେବେ ମୋ ବୋହୂମା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଯାହା କରିବା ଉଚିତ ସେ କରି ଦେଖେଇବେ।
ତା ମାନେ?
ଦେଖ ପୂଜା, ବଣ୍ଟି ଏମିତି ଅବାଟ ନ ଯାଉ ବୋଲି ମୁଁ ସବୁବେଳେ ଚେଷ୍ଟା କରି ଆସୁଥିଲି, କିନ୍ତୁ ତା ଜିଦ୍ ଆଗରେ ମୁଁ ସବୁବେଳେ ବିଫଳ ହେଇଛି। ମୁଁ ତ ଭାବୁଛି ତାକୁ ଶାସ୍ତି ଦରକାର ଥିଲା। ୟେସ୍, ଶାସ୍ତି ଦରକାର ଥିଲା, ଆଉ ଏଇଟା ହିଁ ତା ପାଇଁ ଉଚିତ ଶାସ୍ତି।
ଭାଉଜ, ଦେଖିଲ ବାପା କେମିତି କିଛି ବିଚାର ନ କରି ଚାଲିଗଲେ?
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କିଛି ଚାହୁଁନି, ମୁଁ ଖାଲି ଏତିକି ଚାହୁଁଛି ତମମାନଙ୍କ ଭିତରୁ କେହି ଜଣେ ହେଲେ ଯାଇ ମୋ ବଣ୍ଟି ଭାଇକୁ ବେଲରେ ନେଇ ଆସ ପ୍ଲିଜ୍। ମୁଁ ତମମାନଙ୍କୁ ହାତ ଯୋଡ଼ୁଛି।
ହଁ, ମୁଁ ଯିବି, ନିଶ୍ଚିତ ଯିବି। ବଣ୍ଟିକୁ ବେଲରେ ବି ଆଣିବି, କିନ୍ତୁ ଆମ ମିନିଷ୍ଟ୍ରି ହେବା ପାଇଁ।
ମାମା, 7 ଦିନ ଯାଏ ବଣ୍ଟି ଭାଇ ସେ ହାଜତ ଭିତରେ?
ୟେସ୍, ତା ଛଡ଼ା ମୁଁ ଏବେ ଆଉ କିଛି କରିପାରିବିନି।
କାହିଁକି? ତମେ କିଛି ଉପାୟ କର। ଆଟଲିଷ୍ଟ ମୋ ଭାଇକୁ ମୁକୁଳେଇବା ପାଇଁ ତମେ କିଛି ଚେଷ୍ଟା କର।
କୁଆଡ଼େ ବାହାରିଲ?
କହିବାଟା କ'ଣ ନିହାତି ଜରୁରୀ?
ହଁ, ଜରୁରୀ।
Police station.
ଓହୋ, ପୋଲିସ ଷ୍ଟେସନ ମାନେ ବଣ୍ଟି ପାଖକୁ?
ୟେସ୍, ବଣ୍ଟି ପାଖକୁ।
ତାକୁ ବେଲ୍ ଆଣିବାକୁ ଯାଉଛ ବୋଧେ?
ହଁ, ଦରକାର ପଡ଼ିଲେ ବେଲରେ ଆଣିବି।
ଆଚ୍ଛା,
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ତମେ କୁଆଡ଼େ ଯାଇପାରିବନି।
କାହିଁକି?
କାହିଁକି ନୁହେଁ, ତମେ ପୋଲିସ ଷ୍ଟେସନ ଯାଇପାରିବନି ଆଉ କ'ଣ?
କ'ଣ ତମ ଧମକରେ?
ଧମକ ନୁହେଁ, ମୁଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରି କହୁଛି, ତମେ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ।
କାରଣଟା କାହିଁକି ଶୁଣେ?
ରାଜୁ, ସହରରେ ସମସ୍ତେ ଜାଣିଛନ୍ତି ଯେ ମୁଁ ତମ ସ୍ତ୍ରୀ। ଆଉ ସମସ୍ତେ ଯେତେବେଳେ ଜାଣିବେ ଯେ ତମେ ଗୋଟେ ବଣ୍ଟି ଭଳିଆ ଆଣ୍ଟି ସୋସିଆଲର ଭାଇ ବୋଲି, ସେତେବେଳେ ମୋର କ'ଣ ଇଜ୍ଜତ ରହିବ?
କ'ଣ କହିଲ? ଇଜ୍ଜତ? ତମ ଇଜ୍ଜତ ପାଇଁ ମୁଁ ମୋ ସାନ ଭାଇ ବଣ୍ଟିକୁ ସେଠି ସେମିତି ପୋଲିସ ଷ୍ଟେସନରେ ଛାଡ଼ି ଦେଇ ଆସିବି? ତମର ବଦନାମ ହେଲେ ମୋର କିଛି କ୍ଷତି ହବନି, ହେଲେ ମୋର ସାନ ଭାଇ ବଣ୍ଟି ଯଦି ଗୋଟାଏ ଦିନ ସେ ପୋଲିସ ଷ୍ଟେସନରେ ରହିଯାଏ, ମୋର ବହୁତ ବଡ଼ କ୍ଷତି ହବ।
ରାଜୁ,
ୟେସ୍, ତମେ କହିବା ପାଇଁ ଚାହୁଁଛ ଯେ ଏ ସହରର ଲୋକମାନେ ଯେତେବେଳେ ଜାଣିଯିବେ ବଣ୍ଟି ଚୌଧୁରୀ ମୋ ସାନ ଭାଇ, ତାହେଲେ ସେତେବେଳେ ତମର ଇଜ୍ଜତ ଚାଲିଯିବ, ଏଇଆ?
ୟେସ୍, ଏଇଆ।
ତମେ ଜାଣିନ ଅଳକା, ଏ ସହରର ସବୁ ଲୋକମାନେ ଜାଣିଛନ୍ତି ବଣ୍ଟି ଚୌଧୁରୀ ରାଜୀବ ଚୌଧୁରୀଙ୍କର ସାନ ପୁଅ ଆଉ ମୋର ସାନ ଭାଇ। ଆମର ତ କେବେ ଇଜ୍ଜତ ଚାଲି ଯାଇନି।
ତାମାନେ ତମେ ପୋଲିସ ଷ୍ଟେସନ ଯିବ?
ଆରେ ଯିବି କ'ଣ, ଯାଉଛି।
ମୁଁ ତମକୁ ଛାଡ଼ିବିନି,
ବାଟ ଛାଡ଼।
ମୁଁ ଛାଡ଼ିବିନି।
ଛାଡ଼ିବନି ଯଦି ଧକ୍କା ଦେଇ ଚାଲିଯିବି।
ଆଚ୍ଛା, ତମେ ମତେ ଧୋକା ଦେଇ ବାହାରକୁ ଚାଲିଯିବ?
ୟେସ୍।
ଦେଲ ଦେଖିଆ।
ଦେଲ କ'ଣ?
ରାଜୁ, ତମେ ଜାଣିନ, ତମ ବେକରେ ଗୋଟେ ନାଗୁଣୀ ଗୁଡ଼େଇ ହେଇ ଫଣା ଟେକିଛି। କେତେବେଳେ ସେ ଚୋଟଟି ପକେଇବ ଯେ ତମେ ଜମା ବି ଜାଣିପାରିବନି।
ହାଇ।
ଓ ହାଇ ସ୍ଥିତି, ତମେ?
ହଁ, ତମ ନୂଆ ସିଏମଡିଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲି।
କିନ୍ତୁ ସେ ତ ନାହାନ୍ତି, ଏଇ କିଛି ସମୟ ହେଲା ସେ ଚାଲିଗଲେ।
ଜାଣିଛି, ତାଙ୍କ ସେକ୍ରେଟାରୀ ମୋତେ ଏ କଥା କହିସାରିଲେଣି।
ଗୋଟେ ମିନିଟ୍। ହ୍ୟାଲୋ, ହଁ, ଟିକେ ପରେ କରିବି।
ହୁଁ
ହୁଁ, ଇଏ ମାଉସୀଙ୍କ ଦେହ କେମିତି ଅଛି?
ହୁଁ
ଆରେ, ମୁଁ ତ ପୁରା ଭୁଲି ଯାଇଛି, ମାଉସୀ ପରା କୁଆଡ଼େ ଯାଇଥିଲେ?
ହୁଁ।
ଇଏ ଆସିଲେନି ନା ନାହିଁ?
ନା, ଫେରି ନାହାନ୍ତି।
ଆଜି ଗୋଟେ ଅଘଟଣ ଘଟିଯାଇଛି।
ଅଘଟଣ?
ହଁ, ଅଘଟଣ। ଆମର ଏଇ ଜଣେ ଡାଇରେକ୍ଟର ଆରେଷ୍ଟ ହେଇଛନ୍ତି।
କିଏ କହିଲ?
ହଁ, ବଣ୍ଟି ଚୌଧୁରୀ, ରାଜୀବ ଚୌଧୁରୀଙ୍କର ସାନ ପୁଅ ବଣ୍ଟି ଚୌଧୁରୀ।
ବଣ୍ଟି ଚୌଧୁରୀ ନାଁଟା ଶୁଣିଲା ଭଳିଆ ଲାଗୁଛି।
ଶୁଣିଥିବ, କାରଣ ବଣ୍ଟି ବାବୁକୁ ସମସ୍ତେ ଜାଣିଛନ୍ତି। ତାଙ୍କ ନାଁ ଏ ସହରରେ ସମସ୍ତେ ଜାଣିଛନ୍ତି।
ଖରାପ ଭାବିବେନି ତ ସାର୍, କିନ୍ତୁ ଇଏ ସେଇ ବଣ୍ଟି ତ ଯିଏ ଏଇ ସହରରେ ଗୋଟେ ଗୁଣ୍ଡାରାଜ ଚଲାଉଛନ୍ତି?
ତମେ ଠିକ୍ ଶୁଣିଛ।
ଓ, ତାହେଲେ ସେ ଆରେଷ୍ଟ ହେଇଗଲେ, ଭଲ ହେଇଛି। ଏଇଭଳିଆ ଲୋକଙ୍କ ସାଙ୍ଗେ ଏମିତି ହେବା କଥା। କେଜାଣି କ'ଣ ଭାବୁଛନ୍ତି, ତାଙ୍କ ପାଇଁ ଏଇ ସହରର ଗୋଟେ ବି ଲୋକ ଶାନ୍ତିରେ ରହିପାରୁନି। ଆଜି କୋଉଠି ବମ୍ ଫୁଟେଇଲେଣି ତ କୋଉଠି ଗୁଳି ଚଲେଇଲେଣି, କାହାକୁ ଅପହରଣ କଲେଣି ତ କାହାକୁ ଧର୍ଷଣ କଲେଣି। ମୁଁ ତ ଭାବୁଛି ଏଇଭଳିଆ ଗୁଣ୍ଡାକୁ ଗୋଟେ ଲାଇନରେ ଠିଆ କରି ଏକା ସାଙ୍ଗେ ଗୁଳି ମାରିଦେବା କଥା।
ସ୍ଥିତି,
I am sorry Tushar.
ମୁଁ ଦେଖୁଛି ତମେ ବହୁତ ରିଆକ୍ଟିଭ ହେଇଯାଇଛ।
ନା, ତମେ ଜାଣିନ ଏଇଭଳିଆ ଗୁଣ୍ଡାଙ୍କ ପାଇଁ ଏଇ ସହରର ଲୋକମାନେ କେମିତି ହନ୍ତସନ୍ତ ହେଇ ରହୁଛନ୍ତି। ଏଇ 2 ଦିନ ତଳର କଥା, ମୁଁ ଇଣ୍ଡଷ୍ଟ୍ରିରୁ ଘରକୁ ଫେରୁଥିଲି। ହଠାତ୍ 2ଟା ଲୋକ ବାଇକ୍ରେ ମୋ ଗାଡ଼ି ସାମ୍ନାରେ ରାସ୍ତା ରୋକିଦେଲେ। ମୁଁ ତାଙ୍କୁ ଯେତେବେଳେ ବିରୋଧ କଲି, ଶୂନ୍ୟ ଶୂନ୍ୟ ମୋତେ ଉଠେଇ କାର ପଛ ସିଟ୍ରେ ମୋତେ ପକେଇଦେଲେ। ସେମାନେ ମୋତେ ମୋରି କାରରେ କିଡ଼ନାପ୍ କରିବାକୁ ଚେଷ୍ଟା କରୁଥିଲେ। ମୁଁ ସେଇଠୁ କେମିତି ବଞ୍ଚିଛି ମୁଁ ଜାଣେ। ଦୌଡ଼ି ଦୌଡ଼ି ଅଣନିଶ୍ୱାସ ହେଇଗଲି, ତଥାପି ସେମାନେ ମୋ ପଛ ଛାଡ଼ି ନଥିଲେ। ସେମାନେ ସେଦିନ ଯେମିତି ହେଲେ ମୋତେ କିଡ଼ନାପ୍ କରିବା ବୋଲି ଲାଗିଥିଲେ।
ତାପରେ କ'ଣ ହେଲା?
ମୋ ଭାଗ୍ୟକୁ ଜଣେ ଭଦ୍ର ବ୍ୟକ୍ତିଙ୍କ ହାବୁଡ଼ାରେ ପଡ଼ିଗଲି। ସିଏ ମୋତେ ସେଇଠୁ ବଞ୍ଚେଇଦେଲେ। ତାଙ୍କ ଭିତରେ ଆଉ ସେ ଗୁଣ୍ଡାଙ୍କ ଭିତରେ ବହୁତ ଗଣ୍ଡଗୋଳ ହେଲା। ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ଫିଲ୍ମର ହିରୋ ଭିଲେନଙ୍କ ଭିତରେ ଗଣ୍ଡଗୋଳ ହୁଏ। ତାପରେ ସେ ଭଦ୍ର ବ୍ୟକ୍ତି ତାଙ୍କ ରିଭଲଭର କାଢ଼ି ଗୋଟେ ଗୁଣ୍ଡା ଉପରେ ଫାୟାର କରିଦେଲେ। ଆର ଗୁଣ୍ଡା ସେଇଟା ଦେଖି ସେଇଠୁ ଡରିକି ପଳେଇଲା। ତାପରେ ମୁଁ ସେଇଠୁ ପଳେଇ ଆସିଲି। ସେ ଭଦ୍ର ବ୍ୟକ୍ତିଙ୍କୁ କୌଣସି ଅସୁବିଧା ନ ହଉ ବୋଲି ସେ ଗୁଣ୍ଡାଙ୍କ ନାଁରେ ପୁଲିସ ଷ୍ଟେସନ ଏଫଆଇଆର୍ ବି ଦେଇନି।
କିନ୍ତୁ ଗୁଳି ବାଜିଥିବା ଲୋକଟି କିନ୍ତୁ ଏଫଆଇଆର୍ ଦେଇଦେଲା।
କାହା ନାଁରେ?
ବଣ୍ଟି ବାବୁଙ୍କ ନାଁରେ, ଆଉ ସେ ଆରେଷ୍ଟ ହେଇଗଲେ।
ବଣ୍ଟି ଚୌଧୁରୀଙ୍କ ନାଁରେ?
ହଁ, ତମକୁ ଯେଉଁ ଭଦ୍ରବ୍ୟକ୍ତି ବଞ୍ଚେଇଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଣ୍ଟି ବାବୁ।
ଓ ଗଡ୍!
ସ୍ଥିତି,
ମୁଁ ପୁଲିସ ଷ୍ଟେସନ ଯାଉଛି।
ଆରେ।
ଓହୋ, ଏଇ ଲୋକମାନଙ୍କ ପାଇଁ କାମ କରିବା, ପୁଣି ସେଇ ଲୋକମାନଙ୍କ ଠାରୁ ଆମକୁ ନିନ୍ଦା ଶୁଣିବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
ବ୍ୟସ୍ତ ହେବେନି କେମିତି ମହାଳି? ସାରା ସହରଟା ଟ୍ରାଫିକ ପୁରାପୁରି ଜାମ୍ ହେଇଗଲାଣି। ଏପଟେ ଦଳ ଦଳ ଲୋକ ଆସି ଥାନାକୁ ଘେରାଉ କରିସାରିଲେଣି।
ଆପଣ କ'ଣ କହୁଛନ୍ତି, ବଣ୍ଟିକୁ ଛାଡ଼ିଦେବା?
ନୋ, ତମେ ବଣ୍ଟିକୁ କୋର୍ଟ ଫରୱାର୍ଡ କରିବାର ବନ୍ଦୋବସ୍ତ କର।
କେସ୍ ଫାଇଲ୍ କରିବାକୁ ତ ସମୟ ଲାଗିବ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମହାଳି, ସାରା ସହରଟା ବଣ୍ଟିର ଆରେଷ୍ଟ ଖବର କେମିତି ଶୀଘ୍ର ବ୍ୟାପିଗଲା।
ସାର୍, ରାଜୁ ଚୌଧୁରୀ ଆସୁଛନ୍ତି।
ତାଙ୍କୁ ଭିତରକୁ ଆସିବାକୁ ଦିଅ।
ସାର୍।
ରାଜୁ ଚୌଧୁରୀ କେସ୍।
ରାଜୀବ ଚୌଧୁରୀଙ୍କର ବଡ଼ ପୁଅ।
ସାର୍, ସାର୍, ମୁଁ ଟିକେ ବଣ୍ଟିକୁ ଦେଖା କରିବା ପାଇଁ ଆସିଛି। ମୁଁ କ'ଣ ଦେଖା କରିପାରିବିନି ସାର୍?
ମାଳିକ, ସେ ବାବୁଙ୍କୁ ନେଇଯାଆନ୍ତୁ।
ବଣ୍ଟି, ତୋ ପାଇଁ କିଛି ଖାଇବାକୁ ଆଣିଦେବି?
ନା ରାଜୁ ଭାଇ, ମୁଁ କିଛି ଖାଇବିନି।
ବଣ୍ଟି, ତୁ ତ ମୋ କଥା କେବେ ବି ଶୁଣିଲୁନି। ତୋ ମନକୁ ଯାହା ଆସିଲା ସେଇଆ କଲୁ। ଏବେ ଏ ଅନ୍ଧାରିଆ ହାଜତ ଭିତରେ ପଡ଼ିଛୁ। ଏ କଥା ଭାବିଲା ବେଳକୁ ଛାତି ଭିତରଟା ଗୋଟେ କ'ଣ ହେଇଯାଉଛି ରେ। ଭାରି କଷ୍ଟ ଲାଗୁଛି ରେ ବଣ୍ଟି, ଭାରି କଷ୍ଟ ଲାଗୁଛି। ସାର୍, ମୁଁ ବଣ୍ଟିକୁ ବେଲ୍ରେ ନେବା ପାଇଁ ଆସିଛି। ଆପଣ ବେଲ୍ ଅର୍ଡ଼ର ଦେଲେ ମୁଁ ସାଇନ୍ କରିଦେଇ ବଣ୍ଟିକୁ ନେଇ ଚାଲିଯିବି।
ସରି, ଏଇଟା ଆଟେମ୍ପ୍ଟ ଟୁ ମର୍ଡର କେସ୍। ଦଫା 306ରେ କେସ୍ ଫାଇଲ୍ ହେଇଛି। କୋର୍ଟର ବିନା ଅର୍ଡ଼ରରେ ଆମେ ତାକୁ ଛାଡ଼ିପାରିବୁନି।
ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ସାର୍?
ଦେଖନ୍ତୁ, କୌଣସି ଆଡ଼ଭୋକେଟ୍ ନେଇ କୋର୍ଟକୁ ଯାଆନ୍ତୁ।
ଆଜ୍ଞା।
କୋର୍ଟରୁ ବେଲ୍ ଅର୍ଡ଼ର ନେଇ ଆସନ୍ତୁ।
ଆମେ କୋର୍ଟରୁ ବେଲ୍ ଅର୍ଡ଼ର ନେଇ ଆସିଛୁ।
ବାବୁ, ବଣ୍ଟିକୁ ଛାଡ଼ି ଦିଅନ୍ତୁ।
Thank you sir. ତାହେଲେ ଆମେ ଆସୁଛୁ।
ଓକେ।
ହ୍ୟାଲୋ, ହଁ ଭାଉଜ କୁହ। କ'ଣ କହିଲେ ଭାଉଜ? ତମେ ବଣ୍ଟି ଭାଇକୁ ସାଙ୍ଗ ନେଇ ଆସୁଛ? Oh God, I can't believe it. Really ଭାଉଜ? ଭାଉଜ, ତମେ ବଣ୍ଟି ଭାଇକୁ ବେଲ୍ରେ ଆଣି ଘରକୁ ନେଇ ଆସୁଛ, ଏ କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗୁଛି ସତରେ ଭାଉଜ। ହଁ ଭାଉଜ, ତାକୁ କହିବ ସିଏ ଆସିଲେ ଆଜି ଆମେ ସମସ୍ତେ ମିଶିକି ଡିନର କରିବା। ହଁ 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 ଭାଉଜ।
ହଁ, ତାଙ୍କ ଭାଉଜ ସଂଯୁକ୍ତା ଚୌଧୁରୀ ବେଲ୍ ଅର୍ଡର ନେଇ ଆସିଥିଲେ। ଆମେ ବଣ୍ଟିକୁ ଛାଡ଼ି ଦେଇଛୁ। ଓକେ। ହଁ ଶୁଣ, ଆଇଜି ସାର୍ କହିଛନ୍ତି କାଲି ସକାଳେ ଆମେ ତାଙ୍କୁ ଫାଷ୍ଟ ଆୱାରରେ ମିଟ୍ କରିବାକୁ ପଡ଼ିବ। ହେଲା?
ନମସ୍କାର, ମୁଁ ହେଉଛି ସ୍ଥିତି ପ୍ରଜ୍ଞା, ସୃଷ୍ଟି କଟନ ଇଣ୍ଡଷ୍ଟ୍ରିଜ୍ର MD।
ନମସ୍କାର। ବସନ୍ତୁ
ଇଏ ମୋ ଆଡ଼ଭୋକେଟ୍।
ବସନ୍ତୁ। ହଁ, ପୋଲିସ ଷ୍ଟେସନରେ କିଛି ଆପଣଙ୍କର କାମ ଥିଲା?
ହଁ, ମୁଁ ବଣ୍ଟିଙ୍କୁ ଭେଟିବା ପାଇଁ ଆସିଥିଲି। ଭେଟିବା ପାଇଁ ନୁହେଁ ତ ବେଲ୍ରେ ନେବା ପାଇଁ ଆସିଛି।
ବଣ୍ଟି ସହ ଆପଣଙ୍କ ସମ୍ପର୍କ?
ସିଏ ମୋ ଭାଇ, ମୁଁ ତାଙ୍କ ଭଉଣୀ।
ବଣ୍ଟିର ପୁରା ପରିବାରକୁ ମୁଁ ଭଲ ଭାବରେ ଜାଣିଛି। ତମେ ତାଙ୍କର କୋଉ ସମ୍ପର୍କୀୟ ଭଉଣୀ?
ଭାଇ ଭଉଣୀ ତ ଗୋଟେ ସମ୍ପର୍କ, ପୁଣି ଥରେ କି ସମ୍ପର୍କରେ ବୁଝିପାରିଲିନି। ଆପଣ ଏମିତି ହସିଲେ ଯେ?
ଆପଣ ବଣ୍ଟିକୁ କେବେଠୁ ଜାଣନ୍ତି?
2 ଦିନ, ମାନେ ମୁଁ ସେମିତି ଦିନର ହିସାବ ରଖିନି।
ବଣ୍ଟିର ଭାଇ ଭାଉଜ ଆସି ବଣ୍ଟିକୁ ନେଇସାରିଲେଣି।
କେତେବେଳେ?
ଏଇ ଆପଣ ଆସିବା ପୂର୍ବରୁ।
ଓ ଆଚ୍ଛା, ତାଙ୍କ ଘର ଆଡ୍ରେସଟା ମିଳିବ?
ଆପଣ ପା ତାଙ୍କ ଭଉଣୀ, ବଣ୍ଟିର ଆଡ୍ରେସ୍ ଜାଣିନାହାନ୍ତି? ସେ ତାଙ୍କ ଘରେ ରହନ୍ତିନି।
ତାହେଲେ ତାଙ୍କୁ କେଉଁଠି ପାଇବି? ମୋର ତାଙ୍କ ସାଙ୍ଗେ ଦେଖା କରିବା ନିହାତି ଦରକାର।
ସରି, ଆମେ କ'ଣ ଏ ସହର ସାରା ବି କେହି କହିପାରିବେନି ବଣ୍ଟି କୋଉଠି ରହୁଛି ବୋଲି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ଆସନ୍ତୁ ପ୍ରଦୀପ ବାବୁ, ନମସ୍କାର।
ନମସ୍କାର।
ଭାଉଜ, ଆପଣଙ୍କ ପାଇଁ କାହିଁ ମାରିଲେନି?
ତମମାନେ ଖାଇସାର, ତାପରେ ମୁଁ ଖାଇବି। ଭାଇ, ଏମିତି ଚୁପ୍ ହେଇକି ବସିଲୁ କାହିଁକି? ଖାଉନୁ, ଖା ନା।
ଏତେ ଦିନ ପରେ ମଣିଷ ଗଣ୍ଡେ ଶାନ୍ତିରେ ଖାଉଛି, ତା ପୁଣି ଭାଉଜଙ୍କ ହାତ ରନ୍ଧା। ତା ଯଦି ଖାଇବାକୁ ଇଚ୍ଛା ନ ହଉଛି ତାହେଲେ ନ ଖାଉ, ମୁଁ କିନ୍ତୁ ପେଟ ପୁରା ଖାଇବି।
ବଣ୍ଟି ବାବୁ,
ହୁଁ,
କ'ଣ ହେଲା?
ନାଇଁ ଭାଉଜ, କିଛି ନାହିଁ। ପିଲାବେଳ କଥା ମନେ ପଡ଼ିଯାଉଥିଲା। ଏଇ ଖାଇବା ଟେବୁଲରେ ମୁଁ, ବାପା, ମାମା, ରାଜୁ ଭାଇ ଓ ପୂଜା ସମସ୍ତେ ବସି ଖାଉଥିଲୁ। ଖାଇବା ସରିବା ବେଳକୁ ଖାଇବା ଟେବୁଲ ପାଖରେ କେହି ନଥାନ୍ତି। ବାପା ଆଉ ମାମାଙ୍କ ଫୋନ୍ ଆସିଲେ ସେମାନେ ବାହାରକୁ ଚାଲିଯାଆନ୍ତି। ଖାଇବା ଟେବୁଲ ପାଖରେ ଆମେ କେବଳ 3 ଜଣ ଥାଉ। ପୂଜା ଆଉ ମୁଁ ମନ ଦୁଃଖ କଲେ ରାଜୁ ଭାଇ ଆମକୁ ଖୁଆଇଦିଏ।
ଠିକ୍ ଅଛି, ଆଜି ମୁଁ ତମକୁ ଖୁଆଇ ଦଉଛି।
ଆଜି ବି ସେଦିନ ବଦଳିନି ଭାଉଜ। ଭାବିଥିଲି ଆଜି ସମସ୍ତେ ଏକାଠି ବସିକି ଖାଇବା, କିନ୍ତୁ ହେଲା କ'ଣ, ବାପା ତାଙ୍କ ବିଜନେସ୍ ପାଇଁ ବାହାରେ ଆଉ ମାମା ତା ପାର୍ଟି କାମ ପାଇଁ ସବୁବେଳେ ବ୍ୟସ୍ତ।
ହଉ ହେଲା, ଖା। ଅଳକା, ତୁ ମନେ ରଖିବା ଉଚିତ ଯେ କମ୍ପାନୀର CMD ମୁଁ।
ସେଇଥିପାଇଁ ତ ମୁଁ ରିକ୍ୱେଷ୍ଟ କରିବାକୁ ଆସିଛି, ନହେଲେ
ନହେଲେ
କିଛି ନାହିଁ।
ଚୁପ୍ ରହିଲୁ ଯେ, କହୁନୁ।
କହିବା।
ନହେଲେ ପୁରା ବସିଛୁ, କିଛି ଜାଣିପାରୁନୁ। ପୁରା ଠିକ ଅଛି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।